ଜୟ ଜଗନ୍ନାଥ। ତ ପ୍ରଥମ ପାର୍ଟରେ ଆପଣ ଦେଖିଥିଲେ କି ଆମେମାନେ ପୁରୀ ପହଞ୍ଚି ଯାଇଥିଲୁ। ପୁରୀ ପହଞ୍ଚିକି ଆମେ ଫାଷ୍ଟ ଦିନରେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଥିଲୁ। ମୁଁ କିଛି ଏମିତିକା ମେକଅପ୍ ନେଇଥିଲି। ତାପରେ ଆମେ ରିକ୍ସାରେ ଯାଇଥିଲୁ ଶ୍ରୀମନ୍ଦିର ଆଡ଼କୁ। ତ ସମୟ ଥିଲା ସେତେବେଳକୁ 10:30 ବେଳକୁ। ରାସ୍ତା ଟିକେ ଫାଙ୍କା ଥିଲା, କିନ୍ତୁ ମନ୍ଦିର ଯେତେବେଳେ ପହଞ୍ଚିଗଲୁ ସେତେବେଳେ ସେଠି ବହୁତ ଭିଡ଼। ତ ସେଠି ଜୋତା ରଖି ଠାକୁର ଦର୍ଶନ କରିକି ଫେରିଲା ବେଳକୁ 2:30, 3ଟା ହେଇଯାଇଥିଲା। ମାନେ ମହାପ୍ରସାଦ ବି ଖାଇଲୁ। ତ ଏଇଠି ଦେଖନ୍ତୁ, ଶ୍ରୀମନ୍ଦିର ଦେଖାଗଲେଣି। ବହୁତ ଶାନ୍ତି ଲାଗୁଥାଏ, ବହୁତ ଶାନ୍ତି। ମାନେ ମୁଁ ଜାଣିନି ସେ ଜାଗାରେ ଏମିତି କିଏ ଅଛି। ସତ କଥା, ଗୋଟେ ଅଜବ ଟାଇପ୍ର ଶାନ୍ତି ଫିଲ୍ ହୁଏ। ମାନେ ଲାଗେ କି ହଁ, ସିଏ ଅଛି ତ ମୋର କିଛି ଅସୁବିଧା ହେବନି, ସେମିତି ଲାଗେ। କାଳିଆ ଅଛି ତ କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ ସେମିତି। ଆମେ ମନ୍ଦିର ବୁଲି ଆସିଲୁ। ମନ୍ଦିର ବୁଲି ଆସିକି ମହାପ୍ରସାଦ ବି ଖାଇଲୁ। ମହାପ୍ରସାଦ ଖାଇସାରିଲା ପରେ ଆମେ ରୁମ୍କୁ ପଳେଇ ଆସିଲୁ। ବହୁତ ଥକା ଲାଗୁଥିଲା, ମୁଁ ଟିକେ ଶୋଇ ବି ପଡ଼ିଥିଲି। ଶୋଇ ଶୋଇ ଟିକେ ଭାବୁଛି ଟିକେ ଅପଡ଼େଟ୍ ଦେଇଦିଏ।
ଠିକ୍ ଅଛି।
ତ ଏବେ ଆଉ ଟିକେ ଡ୍ରେସ୍ ଚେଞ୍ଜ କରିଦେବା। ଡ୍ରେସ୍ ଚେଞ୍ଜ କରିକି ସମୁଦ୍ର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ମେକଅପ୍ଟା ହେଇଛି, ଏଇଟା ମୋର ସ୍ୱେଟ୍ ପ୍ରୁଫ୍ ମେକଅପ୍ ଥିଲା। ଆମେ ଯାଇଥିଲୁ ମନ୍ଦିର 11ଟା, 11:30 ବେଳକୁ ମନ୍ଦିରରେ ଲାଇନ୍ ଦେଲୁ ଆଉ ଏଠି ରୁମ୍ରେ ପହଞ୍ଚିଲୁ 3ଟା। ତ ଆମେ ଖରାରେ 4 ଘଣ୍ଟା ଠିଆ ହେଇଛୁ, 3.5, 4 ଘଣ୍ଟା ଖରାରେ ଝାଳ ବୋହୁଛି ଏପଟୁ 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 ଏପଟୁ, ମାନେ ବାକି ନାହିଁ କେଉଁଠି। ତାପରେ ବି ମେକଅପ୍ ଷ୍ଟିଲ୍ ଇଣ୍ଟାକ୍ଟ ହେଇକି ଅଛି। ମୁଁ ୟାର ପୁରା ଭିଡ଼ିଓ, ମାନେ ପୁରା ମେକଅପ୍ର ପୁରା ଡିଟେଲ୍ସରେ ମୁଁ ସର୍ଟ ଗୋଟେ ଅପଲୋଡ଼ କରିଦେବି ଆମର ପ୍ରଫେସନାଲ୍ ମେଘା ଆଣ୍ଡ ସୋ ମେକଅପର୍ ଚ୍ୟାନେଲରେ। ଆପଣ ତାକୁ ନିଶ୍ଚୟ ଚେକ୍ ଆଉଟ୍ କରିବେ। ତ ଆମେ ଏଇନା ରେଡ଼ି ହେଇଯାଉଛୁ ସନ୍ଧ୍ୟାବେଳେ ଯିବା ପାଇଁ। ତ ମୁଁ ଗୋଟେ ଏମିତିକା ମିନି ଫ୍ରକ୍ଟେ ପିନ୍ଧିଛି। ଏଇଟା ଆମର ଆଉଟଫିଟ୍। ତ ମୁଁ ରେଡ଼ି ହେଇଯାଇଛି।
ତାପରେ ଆମେ ତିନି ଜଣ ବାହାରି ପଡ଼ିଲୁ ବିଚ୍ ଆଡ଼କୁ। ଚାଲି ଚାଲିକି ଗଲୁ, କାହିଁକିନା ବିଚ୍ଟା ସେଇଠି ପାଖରେ ଥିଲା, ଜଷ୍ଟ 300 ମିଟର ଦୂରରେ ଥିଲା। ତ ଚାଲି ଚାଲିକି ହିଁ ଆମେ ପଳେଇ ଯାଇଥିଲୁ।
ତ ଆମେ ଏଠି ସମୁଦ୍ର କୂଳରେ ଆସିକି ସଢ଼ା ଖାଉଛେ, ଲେମନ୍ ସଢ଼ା। ଗରମ ବହୁତ, ତ ସେଥିପାଇଁ ଲେମନ୍ ସଢ଼ାଟା the best cold drinks ମାନଙ୍କ ଅପେକ୍ଷା। ତ ଆମେ ଏବେ ଖାଉଛେ, ସରି, ଆମେ ଏବେ ପିଇବା ସଢ଼ା, ଲେମନ୍ ସଢ଼ା।
ସେଇ ଛୁଆଟାକୁ କହିବା ପାଇଁ ଆମେ ଭୁଲି ଯାଇଥିଲୁ ଯେ ବରଫ ଦେବୁନି। ସେ ବରଫ ପକେଇକି ଦେଇଥିଲା। ଟେଷ୍ଟି ତ ଲାଗୁଥିଲା, କିନ୍ତୁ ବରଫ ଯେହେତୁ ପଡ଼ିଥିଲା, ମୋ ତାପରେ ତ ମୋର ଥଣ୍ଡା ଧରିଗଲା ଆଉ।
କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଆଜିର ସନ୍ଧ୍ୟାରେ। ଆମେ ସନ୍ଧ୍ୟାରେ ଏପଟେ ଚାଲିଛୁ, ଚାଲି ଚାଲି ବୁଲୁଛୁ, ବିଚ୍ ଏନ୍ଜୟ କରୁଛୁ, ମହୋଦଧିକୁ ଏନ୍ଜୟ କରୁଛୁ। ମହୋଦଧିରେ କାଲି ଆମେ ବୁଡ଼ ପକେଇବା। ତ ଆଜି କେବଳ 4ଟା ବେଳେ ଆମେ ବୁଲି ବୁଲିକି ଦେଖୁଛୁ। ଦେଖନ୍ତୁ, ଏଇଟା ଗୋଟେ ନୂଆ ସିଷ୍ଟମ୍ ହେଇଛି। ମାନେ ଏଇଟା ଗୋଟେ ରାସ୍ତା, ରାସ୍ତା ସାଇଡ଼୍ରେ ଚାଲିବା ପାଇଁ ଜାଗା। ତାପରେ ଏଇଟା ହେଇଛି ଗାଡ଼ି ରଖିବା ପାଇଁ ଜାଗା। ଗାଡ଼ି ରଖିବାର ଏଇଟା କେତେ ବଡ଼ ଜାଗାଟା ହେଇଛି, ସ୍ପେସ୍ ଗୋଟେ ଦିଆହେଇଛି। ତାପରେ ସେପଟକୁ ରହିଗଲା ଆମର ଯେଉଁ ଖାଇବା ଜିନିଷ ଅଛି ଆଉ ପାଣି। ଏଇଟା ମୁଁ ବହୁତ ଦିନ ହେଲା ଦେଖିନଥିଲି, ଏଇଟା ଜାଣିନଥିଲି, ଏବେ ଏଇଟା ନୂଆ ହେଇଛି ଏଇ ସିଷ୍ଟମଟା। ସବୁବେଳେ ତ କିଛି ନା କିଛି ବଦଳୁଥାଏ। ହଁ, ତୁମକୁ ନେବି।
ହଜବେଣ୍ଡକୁ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସିବା ପସନ୍ଦ ନାହିଁ, ସେଥିପାଇଁ ମୋତେ ବାର ବାର ମନା କରିଥିଲେ। ତାପରେ ତାଙ୍କ ଏକ୍ସପ୍ରେସନଟା ଟିକେ ଦେଖନ୍ତୁ।
ଏଇଠି କେତେ ବଢ଼ିଆ ଫୁଟବଲ ବି ଖେଳୁଛନ୍ତି। ଏଇଠି ନା ଏବେ ଫ୍ରିରେ ବସିବା ପାଇଁ କରିଦେଇଛନ୍ତି। ଗୋଟେ ଟାଇମ୍ରେ ଏଇଟା ତ ନଥିଲା। ମାନେ ଯଦି 6-7 ମାସ ତଳର କଥା କହିବି, ତ ଏଇଟା ବିଲକୁଲ ନଥିଲା। ଏଇଟା ନୂଆ ନୂଆ କରିଛନ୍ତି। ଆଉ ପଇସା ଦେଇକି ବସିବା ପାଇଁ ତ ଅଛି, ଏଇଟା ଫ୍ରିରେ କରିଦେଲେ ଭଲ ଲାଗୁଛି। ତ ଆମେ ଏଇନା ବସିଛୁ ସମୁଦ୍ର କୂଳରେ। ଆଉ ମୋର ମେକଅପ୍ ଯେଉଁ ସକାଳେ ନେଇଥିଲି, ସେଇଟା ଏଇନା ତାକୁ ବି ଇଣ୍ଟାକ୍ଟ ହେଇକି ଅଛି, କିଛି ବି ହେଇନି, ଫିଲ୍ଟର ବି ଏଡ଼୍ କରିନି, ସେମିତିକା ଅଛି। ତ ଆମେ ଏବେ ବସିଛୁ, ଏନ୍ଜୟ କରୁଛୁ ବିଚ୍। ଏଠି କାହ୍ନା ବସିଛି, କାହ୍ନା ବି ବିଚ୍କୁ ଏନ୍ଜୟ କରୁଛି ଆଉ ବାକିମାନେ ବି ଏନ୍ଜୟ କରୁଛନ୍ତି। ସନ୍ଧ୍ୟା 6ଟା, 6:30 ବେଳକୁ ସମସ୍ତେ ଏମିତି ଗାଧଉଛନ୍ତି, ସେମାନେ ବି ସମସ୍ତେ ଏମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଇଠି ଦୁଇଟା ଛୁଆ ଅଟୋରେ ବସିଛନ୍ତି, ଅଟୋ ଚଢ଼ୁଛନ୍ତି, ଅଟୋ ରାଇଡ଼୍ କରିବେ। ଆଉ ସନ୍ଧ୍ୟା ଟାଇମ୍ଟା ଆହୁରି କେତେ ସୁନ୍ଦର ଦେଖାଯାଉଛି, ଧୀରେ ଧୀରେ ବହୁତ ଭଲ ଦେଖାଯାଉଛି।
ଏଇନା ବି ସନ୍ଧ୍ୟାରେ ବସିଛୁ, ଯିବା ପାଇଁ ଇଚ୍ଛା ହେଉନି। ଏପଟେ ପଛଆଡ଼େ ଲାଇଟ୍ ଜଳିଗଲାଣି ଆଉ ବହୁତ ଭଲ ଲାଗୁଛି। ମୋତେ ବି ଭଲ ଲାଗୁଛି, ମୋ ମେକଅପ୍ ବି ଭଲ ଲାଗୁଛି, ନଜାରା ବି ଭଲ ଲାଗୁଛି, ସବୁ କିଛି ବହୁତ ଭଲ ଲାଗୁଛି ମୋତେ। ଏବେ ଦେଖାଗଲା ମୁଢ଼ି, ମସଲା ମୁଢ଼ି। ମୟୂରଭଞ୍ଜ ମାନଙ୍କ ଫେଭରେଟ୍ ହେଉଛି ମସଲା ମୁଢ଼ି। ତ ଏବେ ଦେଖାଗଲା ମସଲା ମୁଢ଼ି ବାଲା ଆସିଛି, ମୁଁ ଯାଉଛି ତାଙ୍କ ପାଖରୁ ମସଲା ମୁଢ଼ି ନେବା ପାଇଁ। ହେଲେ ପଚାରିବି ତାଙ୍କ ଘରେ 500 ଟଙ୍କା ବାଲା ନୋଟ୍ ଅଛି ନା ନାହିଁ ଖୁଚୁରା। ତ ଚାଲନ୍ତୁ, ମୁଁ ଦେଖୁଛି ସେ କେମିତି ବନାଉଛନ୍ତି ମସଲା ମୁଢ଼ି। 30 ବାଲା ତ। ଏଇଠି କେତେ ବଢ଼ିଆ ସେ ସଜେଇକି ରଖିଛନ୍ତି। ତାପରେ ଆମ ପାଇଁ ମସଲା ମୁଢ଼ି ବନାଉଛନ୍ତି। ମୟୂରଭଞ୍ଜ ଲୋକ ଯୁଆଡ଼େ ଗଲେ ବି ମୁଢ଼ି ନ ଖାଇଲେ ତ ରହିପାରିବେ। ଏମିତିକା ଥଣ୍ଡା ଥଣ୍ଡା ପବନରେ ମସଲା ମୁଢ଼ି ବସିକି ବିଚ୍ ପାଖରେ ଖାଇବାର ମଜା ବହୁତ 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 ଅଲଗା। ଆଉ ଟିକେ ଲୁଣ ଦେଇଦିଅ। 30 ଟଙ୍କା। ଭଲ ଲାଗୁଛି। ତ ଆମେ ଏଇନା ଏଇଠି ବସିଛୁ ଆଉ ମସଲା ମୁଢ଼ି ଖାଇକି ଏନ୍ଜୟ କରୁଛୁ। ଭଲ ଲାଗୁଛି, ଭଲ ବନେଇଛନ୍ତି। ଭଲ ଲାଗୁଛି। ସବୁ କିଛିର ମାନେ ପରିମାଣଟା ବହୁତ ଭଲ ଅଛି, ଭଲ ଲାଗୁଛି। ତ ଆମକୁ ନା ଇଚ୍ଛା ହେଉଛି ପାମ୍ପଡ଼ି ଚାଟ୍ ଖାଇବା ପାଇଁ, ସେଥିପାଇଁ ଆମେ ଆସିଛୁ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଏଠି ଗୋଟେ ଜାଗାରେ ପାମ୍ପଡ଼ି ଚାଟ୍ ବହୁତ ଭଲ ଦିଅନ୍ତି। ଏ ଭାଇ ଜଣକ ଭଲ ପାମ୍ପଡ଼ି ଚାଟ୍ ଦିଅନ୍ତି। ଆସ। ହଁ। ଏଇଟା ଯେଉଁ ଇଟାଲିଆନ ଇଏ କୁହନ୍ତି, ଏଠି ଗୋଟେ କରିଛନ୍ତି। ଦେଖନ୍ତୁ, ନା ଭାଇ ଜଣକ ଦେଖନ୍ତୁ କରେ। ମୋତେ ଭଲ ଲାଗେ ଏଇଟା ଦେଖିବା ପାଇଁ। ଆମେ ତାଙ୍କୁ ମଗେଇଛୁ ପାମ୍ପୁଡ଼ି ଆଉ ମିକ୍ସ ଚାଟ୍। ମୁଁ ଜାଣିନି ଆକ୍ଚୁଆଲି ପାମ୍ପୁଡ଼ି ଚାଟ୍ ମଗା ହେଇଛି କି ମିକ୍ସ ଚାଟ୍ ମଗା ହେଇଛି, ବାକି କିଛି ତ ଗୋଟେ ମଗା ହେଇଛି। ଏଇଟା ଆସିଯାଇଛି ଆମର ଚାଟ୍। ଜାଣି କେମିତି ଲାଗିବ, ଟେଷ୍ଟ କରି କୁହ କେମିତି ଲାଗୁଛି।
ନେକ୍ସଟ ଟାଇମ୍ ଆସିଥିଲା ବେଳେ ପାମ୍ପୁଡ଼ି ଚାଟ୍ ଖାଇଥିଲୁ, ତ ଏଇଥର ଆମେ ଖାଇଲୁ ଚାଟ୍ ଆଉ ଟେଷ୍ଟ ତାଙ୍କର ବହୁତ ବଢ଼ିଆ ଥିଲା। ମୋତେ ଭଲ ଲାଗିଥିଲା ବୋଲି ସେକେଣ୍ଡ ଟାଇମ୍ ଆସିଛି।
କେତେ ଭିଡ଼ ହେଇଗଲା ଦେଖନ୍ତୁ, ସାଙ୍ଗେ ସାଙ୍ଗ ପୁରା ଜାମ୍, ପୁରା ଜାମ୍।
ତାପରେ ଆମେ ଖାଇଥିଲୁ ମୋମୋ। ସେଇଟା ଟେଷ୍ଟ ବିଲକୁଲ ବି ଭଲ ନଥିଲା। ତାର ଯେଉଁ ଫିଲିଂଟା ତ ଓକେ ଓକେ ଥିଲା, କିନ୍ତୁ ଯେଉଁ ମଇଦାର ଯେଉଁ କୋଟିଂଟା, ସେଇଟା ବହୁତ ମୋଟା ଥିଲା।
ମୋ ହାତକୁ ଚାଲି ଆସିଛି ମୋମୋ, ସିଲିଗୁଡ଼ି ମୋମୋ। ଟେଷ୍ଟ କରି କହୁଛି କେମିତି ଲାଗୁଛି ହେଲା। ତାପରେ ଆମେ ମଗେଇଛୁ ପନିର ତରକାରୀ ଆଉ ରୁଟି। ଏଇଟା ହେଉଛି ରାତିର ଡିନର ଆଉ ଏଇଠି ବସି ବସିକିନା ହିଁ ଆମେ ଖାଇଦେବା।
ଆମେ ଏବେ ମଗେଇଛୁ ରାବିଡ଼ି। ଏଠି ଦେଖନ୍ତୁ କେତେ ମିଠାର ଅପସନ୍। ଆଉ ଏଇଟା ସବୁ ପିଓର, ସାଙ୍ଗେ ସାଙ୍ଗେ ବିକିଲେ ସାଙ୍ଗେ ସାଙ୍ଗେ ଦେବେ। ଏଇଟା ହେଲା ଗୋଟେ ଗଳି ଭିତରେ, ଗୋଟେ ଗଳି ଭିତରେ ହିଁ ଆମେ ଖାଉଛୁ।
ପ୍ରତ୍ୟେକଟା ମିଠାର ଟେଷ୍ଟ ଏତେ ବଢ଼ିଆ। ରସଗୋଲାଟା ମାନେ ପାଟିରେ ଦଉ ଦଉ ମେଲ୍ଟ ହେଇଯାଉଛି, ଚିନିର ଚ ବି ନାହିଁ, ଏତେ ପିଓର, ଏତେ ପିଓର। ଆଉ ପୁରା ଗରମ ଗରମ ହିଁ କାଢ଼ିକି ଦେଉଥିଲେ। ମୋ ହଜବେଣ୍ଡର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ଲୋଭରେ ସେ ବି ପାଟିରେ ଦେଇଛନ୍ତି। ଆକ୍ଚୁଆଲି ମୁଁ ବି ପାଟିରେ ଦେଇଥିଲି, ମୋରଟା ସୁଟ୍ ହେଇନି। ଦୁଇ ଜଣ ଯାକର ସେମ୍ ଏକ୍ସପ୍ରେସନ୍ ଥିଲା ଆଉ ଆମ ଜିଭ ବି ପୋଡ଼ି ଯାଇଥିଲା। ତାପରେ ଖାଇଥିଲୁ ଆମେ ଛେନାପୋଡ଼ ବି ଖାଇଥିଲୁ, ସେଟା ଆକ୍ଚୁଆଲି ଆଉ ସୁଟ୍ ହେଇପାରିନି। ଛେନାପୋଡ଼ଟା ବି ଓଫ୍, କି ଟେଷ୍ଟି, କି ଟେଷ୍ଟି! ମାନେ ସେ ମିଠା ମାନେ ଭୁଲି ହେବନି।
ତ ଆମେ ଏଇ ଗଳିରେ ଆସିଥିଲୁ ମିଠା ଖାଇବା ପାଇଁ। ମାନେ ଦୋକାନରେ ମିଠା ଖାଇବ ଅଲଗା, ଆଉ ଗଳି ଭିତରେ ଯେଉଁ ପଣ୍ଡାମାନେ ଦିଅନ୍ତି, ମାନେ ନନାମାନେ ଦିଅନ୍ତି ମିଠା, ସ୍ପେଶାଲି ସେମାନେ ତିଆରି କରନ୍ତି ତାଙ୍କ ଘରେ, ସେଇ ଜାଗାରେ ମିଠା ଖାଇବ ନା ପୁରା ଅଲଗା ଟେଷ୍ଟ, ଏତେ ପିଓର, ଏତେ ମାନେ ଗୋଟେ ଚାମଚ ଖାଇଥିବ ମୁହଁ ବାନ୍ଧିଯାଏ, ବହୁତ ବଢ଼ିଆ ଟେଷ୍ଟ। ତ ଆମେ ଏଇନା ଚାଲି ଚାଲି ଯାଉଛୁ ହୋଟେଲ ପାଖକୁ। ତ ଆମେ ନା ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ରେ ପହଞ୍ଚିକି ଆମେ ବେଡ଼୍ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିକି ଶୋଇପଡ଼ିବା ଅବଭିୟସଲି। ତ କାଲି ଆମେ ଯିବା ମହୋଦଧିରେ ବୁଡ଼ ପକାଇବା ପାଇଁ। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, କିଛି ବି ଭଲ ଲାଗିଲା, ମୋ ଏଫର୍ଟସ୍ ଭଲ ଲାଗିଲା, ତାହେଲେ like, share and subscribe to my channel Odia Bohu Bobby. ରହିଲି, ଜୟ ଜଗନ୍ନାଥ।